ବଟ୍ ପୁରା କନଫର୍ମ ସେଇଟା ଅକ୍ଷୟ ତୃତୀୟା ପରେ ଜଣାପଡ଼ିବ, କାହିଁକିନା ଅକ୍ଷୟ ତୃତୀୟାରେ ପୂଜା ହୁଏ। ତ ଅକ୍ଷୟ ତୃତୀୟା ଦିନ ପୁରା ଜଣାପଡ଼ିବ ଯେ ରଥ ଆମର କନଫର୍ମ ହେବ କି ନାହିଁ। ବଟ୍ ମୋତେ ତ hi guys, good evening and Jay Jagannath. Welcome back to my new vlog. ତ ଗାଇସ୍, ଆପଣମାନେ ଭାବୁଥିବେ ଏତେ ଦିନ ହେଲାଣି କି ପାଇଁ କିଛି ଭିଡ଼ିଓ ଆସିନି। ତ କାରଣ ମୋ ଦେହ ଭଲ ନଥିଲା। ଲାଷ୍ଟ ଭିଡ଼ିଓ ଥିଲା ମୋ ଭାଇର ଆକ୍ସିଡେଣ୍ଟ, ଯେଉଁଟାକି ବାଲେଶ୍ୱରର। ତାପରେ ଆଇଲା, ସେଇଠୁ ଆଇଲା ବେଳକୁ ଗାଇସ୍ ମୋ ଦେହ ଜମା ଭଲ ଲାଗିଲାନି। 4 ଦିନ ଖଣ୍ଡେ ଦେହ ଭଲ ନଥିଲା, ତ ସେଇପାଇଁ କୁଆଡ଼େ ଯାଇପାରିନଥିଲି, ତ ସେଇପାଇଁ କିଛି ଭିଡ଼ିଓ ବି ହେଇନଥିଲା। ତ ଆଜି ଟିକେ ଦେହ ଭଲ ଲାଗୁଛି, ତ ସେଇପାଇଁ ଭାବିଲି ଗୋଟେ ଭିଡ଼ିଓ ବନେଇ ନେବା। ଆଉ ଆଜିର ଭିଡ଼ିଓ ହେଲା ଆମ ଜଗନ୍ନାଥ ମନ୍ଦିର ଟୁର୍। ବହୁତ ଦିନ ହେଲାଣି ଆମ ଜଗନ୍ନାଥ ମନ୍ଦିର କିଛି ଭିଡ଼ିଓ ବନେଇ ନଥିଲି, ଯେଉଁଟାକି ଫାଷ୍ଟ ବନେଇବା କଥା, ବାସ୍ ସେଇଟା ବନେଇ ନଥିଲି। ସେଇଟା ଆପଣଙ୍କ ପାଇଁ ମୁଁ ସରପ୍ରାଇଜ୍ ରଖିଥିଲି ଯେ ରଥ ବେଳେ ଡାଇରେକ୍ଟ ବନେଇବି। ତ ଏବେ ତ ଡାଉଟ୍ ବି ଲାଗୁଛି ଯେ ରଥ ହେବ ନା ନାହିଁ, କାରଣ କରୋନା ପାଇଁ ତ 3-4 ବର୍ଷ ଆମ ବାରିପଦା ରଥ ବନ୍ଦ ହେଇଥିଲା, ଖାଲି ପୁରୀରେ ହିଁ ରଥ ହେଉଥିଲା। ତ ସେଇପାଇଁ ରଥ ବି ବନ୍ଦ ହେଇଥିଲା। ତ ଏବେ ବି ଡାଉଟ୍ରେ ଅଛି ଯେ ରଥ ହେବ ନା ନାହିଁ। ତ ସେଇଟା ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ଗଲେ ଜାଣିବା ଯେ ରଥ ହେବ କି ନାହିଁ। ଆପଣ ଗାଇସ୍ ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରୁନ୍। ଆଉ ଏମିତିରେ ବି ତ ଗାଇସ୍ ଦେହ ଟିକେ ଭଲ ନାହିଁ, ପାଗ ବି ଦେଖୁଛନ୍ ପୁରା ମେଘୁଆ ପାଗ କେମିତି କରିଛି, ପୁରା ପାଗ ବି ଦେଖୁଛନ୍ ମେଘୁଆ ପାଗ ପୁରା କରିଛି। ଆଉ ସେପଟେ ତ ମୋ ମାଉସୀ, ସରି ମୋ ପିଇସି,
बड़ा हरामी हो बेटा।
ସେପଟେ ତାଙ୍କର ଚାଲିଛି ଟିକେ ଘର ବୋଧେ ଧୁଆଧୁଇ ଚାଲିଛି। ଆଉ ଯେଟା ଫାଷ୍ଟ ଭିଡ଼ିଓ ବନେଇବା କଥା ଆମ ଜଗନ୍ନାଥ ମନ୍ଦିର, ଯେଉଁଟା ପାଇଁ ବାରିପଦା ଫେମସ୍, ସେଇଟା ହେଲା ଆମ ଫାଷ୍ଟ ହେଲା ଆମ ଜଗନ୍ନାଥ ମନ୍ଦିର, ଯେଉଁଟାକି ବିଶ୍ୱର ଦ୍ୱିତୀୟ ଶ୍ରୀକ୍ଷେତ୍ର ଆଉ ଆମ ମୟୂରଭଞ୍ଜର ମାଂସ ମୁଢ଼ି। ତ ମାଂସ ମୁଢ଼ିଟା ଗାଇସ୍ ପରେ ବନେଇବା, ସେ ଆଗେ ଆମେ ବନେଇଦେବା ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ରର ଜଗନ୍ନାଥ ମନ୍ଦିର। ତ ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ଯିବା। ବର୍ତ୍ତମାନ ତ ମୁଁ ଅଛି ଆମ ଘର ଛାତ ଉପରେ, ଏଇଟା ଆମ ଘର ଛାତ। ଆମ ଠିକ୍ ଘର ଛାତ ସାମ୍ନାରେ ମୋ ପିଇସିଙ୍କ ଛାତ, ସେ ସେଇଠି ତାଙ୍କର ଧୁଆଧୁଇ ଚାଲିଛି। ତ ବର୍ତ୍ତମାନ ଆମେ ଯିବା ସିଧା ଜଗନ୍ନାଥ ମନ୍ଦିର। ଆପଣ ଗାଇସ୍ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆଉ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ବେଶୀ ଲେଟ୍ ନ କରିକି ସିଧା ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇସ୍ ବର୍ତ୍ତମାନ ମୁଁ ଘରୁ ବି ବାହାରି ଆସିଛି, ମୋ ଭାଇ ସ୍କୁଟି ନେଇକି ଯିବି ଜଗନ୍ନାଥ ମନ୍ଦିର। ତ ପାଗ ବି ଦେଖୁଛନ୍ତି କେମିତି ହେଇଛି, ପୁରା ମେଘୁଆ ପାଗ। ଆଉ ସାମ୍ନାରେ ଆସୁଛନ୍ତି ଆମର ଭାଉଜ, ଭାଉଜ ନାଇଟି ପିନ୍ଧୁଛନ୍ତି, ତାଙ୍କୁ ଦେଖେଇବାନି।
क्या बोला तूने?
ତ ଆମେ ବି ଲେଟ୍ କରବାନି, ସିଧା ଚାଲନ୍ତୁ ଯିବା ଏବେ ଜଗନ୍ନାଥ ମନ୍ଦିର। ଏ ଟେଣ୍ଟ ଟା ଉଡ଼ିଲେ ଆମେ ଉଡ଼ିଯିବା।
लगता है ये पागल हो गया। मार साले का खोपड़ी तोड़, खोपड़ी तोड़ साले का। मेरा खोपड़ी तोड़। अरे
Up all night by myself, trying to think of ways to you. Your voice stuck in my brain, we never got to see it through. And I know I feel more pain if we're speaking truth. 'Cause when the daylight comes, I still lose. Comes, I still lose. So will I feel it again? I just don't know. And I'm hoping.
Guys finally ଆମେ ପହଞ୍ଚିଯାଇଛେ ଆମ ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ତ ଗାଇସ୍ ଜଗନ୍ନାଥ ମନ୍ଦିର କାମ ଚାଲିଛି। ଆଉ ଏଇଗା ବି ଏଇଥର ନୂଆ ହେଇଛି। ଏଇଗା ତ ଗାଇସ୍ ଏଇଥର ସବୁ ନୂଆ ହେଇଛି, ଏଇଗା ସବୁ ଏଇଥର ନୂଆ ହେଇଛି, ଆହୁରି କାମ ଚାଲିଛି। ଏଇଗା କଲର୍ ବି ଚାଲିଛି ବୋଧେ, ସବୁଥର ରଥରେ ଆମର କଲର୍ ହୁଏ, ତ କଲର୍ ବି ଚାଲିଛି। ଆଉ ଭିତର ତ ଗାଇସ୍ ଦୁଆର ଟିକେ ବନ୍ଦ ଅଛି, ନହେଲେ ଭିତରକୁ ବି ଯାଇଥାନ୍ତେ, ଆଉ କେବେ ଭିତରର ଭିଡ଼ିଓ ବନେଇ ନେବା। ବର୍ତ୍ତମାନ ତ ଗାଇସ୍ ଭିତର ଦୁଆର ବନ୍ଦ ଅଛି, ତ ଆଉ କେବେ ଭିତର ଦୁଆର ବନେଇ ନେବା। ଏ ତ ଆମ ଜଗନ୍ନାଥ ମନ୍ଦିର, ଏହା ସବୁ କାମ ଚାଲିଛି, କଲର୍ ଫଲର୍ ହେବ, କଲର୍ ହେଲା ପରେ ଗାଇସ୍ ଆଉଥରେ ଆଇବା। ଆଉ ସେପଟେ ଆମର ରଥ ଚକ କାମ ବି ଚାଲିଛି, ତ ସେଠୁ ବର୍ତ୍ତମାନ ଯିବା। ଗାଇସ୍ ଏଇଟା ହେଲା ଆମ ସେକେଣ୍ଡ ଦ୍ୱାର, ସେକେଣ୍ଡ ଦ୍ୱାରଟା ହାଇଟ୍ ସେଇଟା, ଏଇଟା ଗାଇସ୍ ଆମ ସେକେଣ୍ଡ ଦ୍ୱାର। ଏଇଠି ଦେଖୁନ୍। ଆଉ ଏଇଟା ସବୁ ତ ଗାଇସ୍ ରଥ କାମ ଚାଲିଛି, ରଥ ଚକ ବି ବନା ଚାଲିଛି, ରଥ କାଠ ବି ନୂଆ ଆସିଛି, କାଠ ବି ଚାଲିଛି। କାହିଁକିନା 3-4 ବର୍ଷ ତ ବନ୍ଦ ଥିଲା, ତ ସେପାଇଁ ଏଇଆ ସବୁ ନୂଆ ଆସିଛି, ତ ଏଇଆ ସବୁ ବନା ଚାଲିଛି। ତ ଫାଇନାଲି ଗାଇସ୍, ରଥ ବି ହେବ, ବଟ୍ ପୁରା କନଫର୍ମ ସେଇଟା ଅକ୍ଷୟ ତୃତୀୟା ପରେ ଜଣାପଡ଼ିବ, କାହିଁକିନା ଅକ୍ଷୟ ତୃତୀୟାରେ ପୂଜା ହୁଏ। ତ ଅକ୍ଷୟ ତୃତୀୟା ଦିନ ପୁରା ଜଣାପଡ଼ିବ ଯେ ରଥ ଆମର କନଫର୍ମ ହେବ କି ନାହିଁ। ବଟ୍ ମୋତେ ତ ଲାଗୁଛି ଗାଇସ୍, ରଥ ହେବ। ଏହା ସବୁ କାଠ କାମ ଚାଲିଛି, କାଠ ଆଣା ବି ଚାଲିଛି। ଏଇନା ବର୍ତ୍ତମାନ ସବୁ ଆମର ମିସ୍ତ୍ରୀ ଭାଇମାନେ ଖାଇବାକୁ ଯାଇଛନ୍, କାହିଁକିନା ଏଇନା ତ ସନ୍ଧ୍ୟା ଟାଇମ୍। ସନ୍ଧ୍ୟାବେଳେ ବି ଗାଇସ୍ କାମ ହୁଏ, ରାତିରେ କାମ ହୁଏ। ଏଇନା ବର୍ତ୍ତମାନ ଦ୍ୱିପହରେ ତ କାମ ଅଧା କରିଛନ୍, ତାପରେ ଏଇନା ଖାଇତେ ଯାଇଛନ୍। ଏଇନା ବ୍ରେକ୍, ଲଞ୍ଚ ଟାଇମ୍। ତ ଆଇବେ ରାତିରେ ଆଉ ଥରେ କାମ କରିବେ। ଆଗରୁ ଗାଇସ୍ ସେଇଠି କାମ ହେଉଥିଲା। ଏଇଠି ଏଇଟା ମୋର ଭାଇଟା ଗୋଟେ ଠିଆ ହେଇଛି, ମନ୍ତ୍ରୀ ଆନା। ଆଉ ଏଇଠି ଆଗରୁ କାମ ଚାଲିଥିଲା, ଏଇନା ଭାଙ୍ଗି ଯାଇଛି ବୋଲି ସିଧା ଏଇଠି କାମ ହେଉଛି। ତ ଗାଇସ୍, ରଥ ବି ଫାଇନାଲ୍ ହେବ, ବଟ୍ କନଫର୍ମ ପୁରା ଆମ ଅକ୍ଷୟ ତୃତୀୟା ଦିନ ଜଣାପଡ଼ିବ। ସେଦିନ ଆଉଥରେ ଆଇବା, ଭିଡ଼ିଓ ବନେଇବା। ଆଉ ଏଇନା ତ ଗାଇସ୍ କଲର୍ ଫଲର୍ ସବୁ ଚାଲିଛି ଆମର। ସେଠି ବି କଲର୍, ଆମ ପ୍ରତ୍ୟେକ ବର୍ଷ ରଥରେ ହିଁ କଲର୍ ମାରାଯାଏ। ତ ଏଇଟା ତ ଗାଇସ୍ ଦେଖେଇଲି ଆମ ଜଗନ୍ନାଥ ମନ୍ଦିର ଆଉଟସାଇଡ୍ ଭ୍ୟୁ। ଆଉ କେବେ ଆସିକି ଇନସାଇଡ୍ର ଭ୍ୟୁ ବି ଦେଖେଇଦେବି। ଏଇନା ତ ଗାଇସ୍ ଦ୍ୱାର ବନ୍ଦ ଅଛି, ସିଆଡ଼େ ସବୁ କାମ ଚାଲିଛି। ଆଜ୍ଞା ଦେଖୁନ୍, କାମ କେମିତି ଚାଲିଛି ସିଆଡ଼େ। ତ ଆଉ କେବେ ଆସିକି ଇନସାଇଡ୍ର ବି ଭିଡ଼ିଓ ବନେଇ ନେବି, ଆଉ ସେଟା ବି ଆପଣଙ୍କୁ ଦେଖେଇବି। ଆଉ ଅକ୍ଷୟ ତୃତୀୟା ଦିନ ଆଉ ଥରେ ଆସିକି ଦେଖବା ଯେ ଫାଇନାଲ୍ ରଥ ହେବ କି ନାହିଁ, ସେଟା ଅକ୍ଷୟ ତୃତୀୟା ଦିନ ଜଣାପଡ଼ିବ। ତ ଆଜିର ଗାଇସ୍ ଭିଡ଼ିଓ ଏଇଠି ଏଣ୍ଡ କରିବା। ଛୋଟ କ୍ଲିପ୍ ବନେଇଛି, କାହିଁକିନା ଦେହ ବି ଭଲ ନାହିଁ। ତ ଭାବିଲି ଆପଣଙ୍କୁ ଜଗନ୍ନାଥ ମନ୍ଦିର ଆମ ଦେଖେଇଦିଏ। ଏଇ ତ ଆମର ମିସ୍ତ୍ରୀ ଭାଇମାନେ ବି ଆସିଗଲେଣି, ଏଇନା କାମ ଷ୍ଟାର୍ଟ ହେବ। ତ ମିସ୍ତ୍ରୀ ଭାଇମାନେ ତାଙ୍କ କାମ ଷ୍ଟାର୍ଟ କରୁ, ଆମେ ଡିଷ୍ଟର୍ବ କରବାନି। ଆମେ ବର୍ତ୍ତମାନ ଯିବା, କାହିଁକିନା ଗାଇସ୍ ମୋର ବି ଦେହ ଭଲ ନାହିଁ, ଆଉ 3-4 ଦିନ ପରେ ମୋ ଦେହ ଭଲ ହେବ। ସେଥିପାଇଁ ଗୋଟେ ଭାବିଲି ଜଗନ୍ନାଥ ମନ୍ଦିର ଭିଡ଼ିଓଟା ବନେଇଦେବା, କାହିଁକିନା ବନେଇନି ସେଇଟା ଥରେ ବି। ତ ଭାବିଲି ଏଇଟା ଜଗନ୍ନାଥ ମନ୍ଦିର ଭିଡ଼ିଓଟା ବନେଇ ନେବା। ତ ଗାଇସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆପଣଙ୍କ ସାଙ୍ଗେ ଦେଖା ଆଉ ନେକ୍ସଟ ବ୍ଲଗ୍ରେ। ତ ପାଇଁ bye bye, take care, Jay Jagannath.